ନବୀନ ନିବାସରେ ନୀତିଶଙ୍କ ସହିତ ଭେଟଘାଟ, ଦିନକ ପରେ ଦିଲ୍ଲୀରେ ମୋଦିଙ୍କ ସାକ୍ଷାତ। ପରସ୍ପର ବିରୋଧୀ ଦୁଇ ତୁଙ୍ଗ ନେତାଙ୍କ ସହିତ 2 ଦିନରେ ବିଜେଡି ମୁଖିଆ ତଥା ମୁଖ୍ୟମନ୍ତ୍ରୀଙ୍କର ଏହି ଦୁଇ ମୁଲାକାତକୁ ନେଇ ରାଜନୈତିକ ମହଲରେ ଏବେ ଜୋରଦାର ଚର୍ଚ୍ଚା। ୟାକୁ ଦେଖି 24 ମହାଲଢ଼େଇ ପୂର୍ବରୁ ନବୀନ ଫୁଙ୍କି ଫୁଙ୍କି ଗୋଟି ଚଳାଇବା ଆରମ୍ଭ କରିଥିବାର କୁହାଯାଉଛି। କାରଣ ନବୀନଙ୍କୁ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଭେଟିବା ବେଳେ ନବୀନ କହିଥିଲେ, ମେଣ୍ଟ ନେଇ କୌଣସି ଆଲୋଚନା ହୋଇନାହିଁ। ଆଉ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପରେ କହିଲେ, ବିଜେଡି ତୃତୀୟ ସାମୁଖ୍ୟରେ ଯିବ ନାହିଁ, ସମଦୂରତା ନୀତିରେ ଏକାକୀ ଲଢ଼ିବ। ହେଲେ ଏଠି ପ୍ରଶ୍ନ, ନୀତିଶଙ୍କୁ ଭେଟିବାର ଦିନକ ପରେ ମୋଦିଙ୍କୁ କାହିଁକି ଭେଟିଲେ ନବୀନ? ଏହା ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ନା ତତ୍କାଳ ପ୍ରାୟୋଜିତ? ଉଭୟ ମୋଦି ଏବଂ ନବୀନଙ୍କ ଭିତରେ କି କଥା ହୋଇଛି? 20 ମିନିଟ୍ର ଆଲୋଚନାରେ ରାଜ୍ୟ ସ୍ୱାର୍ଥ ବାଦ ଅନ୍ୟ କିଛି ରାଜନୈତିକ ପ୍ରସଙ୍ଗ ସ୍ଥାନ ପାଇଛି କି? ଏହା ବି କୁହାଯାଉଛି, ନୀତିଶ ଦେଇଥିବା ପ୍ରସ୍ତାବ ଉପରେ ମୋଦିଙ୍କ ସହିତ ଚର୍ଚ୍ଚା ହୋଇଛି, ଯେଉଁଥିପାଇଁ ସେଇ ଦିଲ୍ଲୀରୁ ତୃତୀୟ ସାମୁଖ୍ୟକୁ ସିଧା ସିଧା ନବୀନ ନା କଲେ ବୋଲି କୁହାଯାଉଛି। କାରଣ ସମ୍ଭବତଃ ମୋଦିଙ୍କ ବିରୋଧରେ ଯାଇ ନବୀନ କିଛି ରିସ୍କ ନେବାକୁ ଚାହୁଁନାହାନ୍ତି।
କୋ କାଲିଠୁ ସରେଣ୍ଡର କରିଛନ୍ତି? ଆଜି ଭୟଭୀତ, ତାଙ୍କ ଡର ପଶିଯାଇଛି। ସିବିଆଇ, ଇଡି ଡର ପଶିଯାଇଛି। ଯଦି ବିଜୁ ଜନତା ଦଳ ଯଦି ଜଏନ୍ କରିଯିବ ତୃତୀୟ ସାମ୍ମୁଖ୍ୟରେ, ତାହେଲେ ସିବିଆଇ, ଇଡି ଜଣ ଜଣଙ୍କ ପାଖରେ ପହଞ୍ଚିଯିବ।
ଆମର ନୀତି ହେଉଛି ସମଦୂରତ୍ୱ ମେଣ୍ଟେନ୍ କରିବା ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ଯେଉଁଠି ଆବଶ୍ୟକ ଆମେ ସେଠି ପ୍ରସଙ୍ଗ ଭିତ୍ତିକ କିମ୍ବା ସମର୍ଥନ ଦେବୁ ଡେଭଲପମେଣ୍ଟ ପାଇଁ। ତାଙ୍କ ଦଳ ନିଜ କଥାକୁ ଦେଖନ୍ତୁ, ସେରମନ ଦେବାରୁ କ୍ଷାନ୍ତ ରୁହନ୍ତୁ, ପ୍ରବଚନ ଦେବାରୁ କ୍ଷାନ୍ତ ରୁହନ୍ତୁ।
ଅପରପକ୍ଷରେ 2024 ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ ରାଜନୀତିରେ ନବୀନ ମୋଦିଙ୍କର ଏହି ଭେଟଘାଟର ପଡ଼ିବ କି ପ୍ରଭାବ? ନବ ଦାସ ହତ୍ୟା ଘଟଣା, ବିପର୍ଯ୍ୟସ୍ତ ଆଇନଶୃଙ୍ଖଳା ପରିସ୍ଥିତି, ସମ୍ବଲପୁର ହିଂସା, ରାଜ୍ୟରେ ଶାସନ କିଏ କରୁଛି, ଏମିତି କିଛି ପ୍ରସଙ୍ଗକୁ ନେଇ ସିଧା ମୁଖ୍ୟମନ୍ତ୍ରୀଙ୍କ ଉପରେ ହାମଲା କରୁଥିବା ବିଜେପି ଆଗକୁ କି ଆଭିମୁଖ୍ୟ ଗ୍ରହଣ କରିବ, ତାକୁ ନେଇ ମଧ୍ୟ ଚର୍ଚ୍ଚା।
ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ, ପ୍ରଧାନମନ୍ତ୍ରୀଙ୍କୁ ଭେଟିବାରେ କିଛି ମନା ନାହିଁ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାରେ ସେଥିରେ ଭାରତୀୟ ଜନତା ପାର୍ଟି ସାଙ୍ଗେ ଉପରେ ପ୍ରଭାବ କିଛି ପଡ଼ିବ ଏଭଳିଆ କୌଣସି ପ୍ରଶ୍ନ ଚିହ୍ନ ବି ନାହିଁ। ଯୋଉଠି ରାଜ୍ୟ ସରକାର ଭୁଲ କରିବେ, ଯୋଉଠି ଭ୍ରଷ୍ଟାଚାର କରିବେ, ଯୋଉଠି ରାଜ୍ୟ ବିରୋଧୀ କାମଟିଏ କରିବେ, ତାକୁ ଭାରତୀୟ ଜନତା ପାର୍ଟି ଲୋକଙ୍କର ଚୌକିଦାର ଭାବରେ ଜଗିଛି ଏବଂ ଜଗିଥିବ।
ଯେ ଇକ୍ୱିଡିଷ୍ଟାନ୍ସ ନାଁରେ ସେ ଏନ୍ଡିଏ ପ୍ରତି ଅଧିକ ଆକର୍ଷିତ ହେଉଛନ୍ତି ଏବଂ ଏନ୍ଡିଏ ସହିତ ଅଧିକ ଘନିଷ୍ଠ ହେଉଛନ୍ତି। ବିଜେପି ଯେଉଁଭଳି ଆଗ୍ରେସିଭ୍ ମୁଡ୍ରେ ଥିଲା ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ସରକାର ପ୍ରତି, କେନ୍ଦ୍ର ବିଜେପି ହେଉ ବା ଓଡ଼ିଶା ବିଜେପି ହେଉ, ବର୍ତ୍ତମାନ ଏଇ ଯେଉଁ ପ୍ରଧାନମନ୍ତ୍ରୀଙ୍କ ସହିତ ତାଙ୍କର ଭେଟଘାଟ ଦିଲ୍ଲୀ ଆ ଉପରେ ଗୋଟେ ଜବରଦସ୍ତ ପ୍ରଭାବ ପଡ଼ିପାରେ। ସେଇ ଆଗ୍ରେସିଭ୍ ମୋଡ଼ରେ ଆଉ ବିଜେପି ରହିବ କି ନାହିଁ ନବୀନଙ୍କ ପ୍ରତି ଏବଂ ତାଙ୍କ ସରକାର ପ୍ରତି, ଇଏ ମଧ୍ୟ ଏକ ସନ୍ଦେହର ବାତାବରଣ ବର୍ତ୍ତମାନ ସୃଷ୍ଟି କରିଛି।
ଏପଟେ ନୀତିଶ ନବୀନ ଏବଂ ମୋଦି ନବୀନ ଭେଟଘାଟକୁ ନେଇ ଜାତୀୟ ରାଜନୀତି ବି ହଲଚଲ। ମୁହାଁମୁହିଁ ବିଜେପି ଏବଂ ଜେଡିୟୁ ସହିତ ବିହାର ମେଣ୍ଟ ସରକାରରେ ଥିବା ଆରଜେଡି।
बिहार में नीतीश कुमार मिलने गए थे, बाहर आकर तो बड़े गाने गा रहे थे कि मेरी बातचीत हो गई है। सच ये है कि पटनायक बाबू जानते हैं कि ज़मीनी हकीकत क्या है, इसलिए वे ज़मीनी हकीकत देखकर ही बात कर रहे हैं।
ये कोई थर्ड फ्रंट और सेकंड फ्रंट का सवाल नहीं है, ये मेन फ्रंट होगा और फर्स्ट फ्रंट होगा जो भाजपा मुक्त भारत बनाएगा।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।